ଶୀତୁଆ ସକାଳର ମଜା ଆଉ ଏ ମଜାକୁ ଆହୁରି ବଢ଼ାଇ ଦେଇଛି କୋରାପୁଟ ରାୟଗଡ଼ା ରେଳପଥ। ଟ୍ରେନ୍ରୁ କୁହୁଡ଼ି ଭରା ପରିବେଶ, ବିସ୍ତୀର୍ଣ୍ଣ ବନଭୂମି, ଜନଜାତି ଗାଁ ମନକୁ ଆମୋଦିତ କରିଥାଏ। ଶୀତୁଆ ସକାଳକୁ ରାୟଗଡ଼ା କୋରାପୁଟ ରେଳପଥରେ ଅନୁଭବ କରିବାକୁ ଭୁଲି ନଥାନ୍ତି ପର୍ଯ୍ୟଟକ ଏବଂ ପ୍ରକୃତିପ୍ରେମୀ।
ଆପଣ ମେଘକୁ ଛୁଇଁବାକୁ ଚାହୁଁଛନ୍ତି? କୁଞ୍ଚି କୁଞ୍ଚିଆ ପାହାଡ଼ ଓ ଝରଣାର ଗୀତ ଶୁଣିବାକୁ ଆଗ୍ରହୀ ଅଛନ୍ତି? ହଜିଯାଉଥିବା ଶୀତକୁ ଅନୁଭବ କରିବାକୁ ଇଚ୍ଛା କରୁଛନ୍ତି କି? ଆସନ୍ତୁ କୋରାପୁଟ, ତାହା ବି ରେଳପଥରେ। ପ୍ରକୃତିକୁ ଖୁବ୍ ଅନୁଭବ କରିବେ।
ଶୀତଦିନେ ଭୋର ସମୟରେ ଯଦି ହୀରାଖଣ୍ଡ ଟ୍ରେନ୍ରେ ରାୟଗଡ଼ାରୁ କୋରାପୁଟ ଅଭିମୁଖେ ଯାତ୍ରା କରୁଛନ୍ତି, ତେବେ ଆପଣ ପ୍ରକୃତିର ସୁନ୍ଦରତାକୁ ଭରପୁର ଉପଭୋଗ କରିବାର ଗ୍ୟାରେଣ୍ଟି ରହିଛି। ମାତ୍ର ଘଣ୍ଟାଏ ଅନ୍ଧାର ଭିତରେ ଟ୍ରେନ୍ ଗତି କଲା ପରେ ଆପଣ ଭୂସ୍ୱର୍ଗକୁ ଯେମିତି ଦେଖିବାର ଉପଲବ୍ଧି କରିବେ। ସାମାନ୍ୟ ଫର୍ଚ୍ଚା ହେଲେ ଆପଣଙ୍କ ନଜରକୁ ଆସିବ ଏମିତି କିଛି ଦୃଶ୍ୟ। କୁହୁଡ଼ି ଭିତରେ ପାର୍ବତ୍ୟମାଳା ଉପରେ ଧଳା ଚାଦରଟିଏ ସତେ ଯେପରି କିଏ ଘୋଡ଼ାଇ ଦେଇଥିବା ପରି ମନେ ହୁଏ। ସ୍ତର ସ୍ତର ହୋଇ ଧଳା କୁହୁଡ଼ିର ଆସ୍ତରଣ ପାହାନ୍ତିଆ ସମୟରେ ହୃଦୟରେ ଭରି ଦେଇଥାଏ ଶାନ୍ତ ପରିବେଶ। ଘଷି ହୋଇଯାଉଥିବା ବହଳ କୁହୁଡ଼ିକୁ ମୁଠେଇ ଧରିବାକୁ ଆଗ୍ରହ ବଢ଼ିଯିବ। ଏ ଦୃଶ୍ୟକୁ ଆଉ ଟିକିଏ ମନ ଭରି ଦେଖିବା ବେଳକୁ ଭିତରକୁ ପଶି ଆସୁଥିବା ରେଳ ଧାରଣା କଡ଼ର ଗଛଲତା ଓ ପାହାଡ଼ ଆମ ଭାବନାକୁ କୁଆଡ଼େ ଉଡ଼େଇ ନେଇଥାଏ।
ଟ୍ରେନରେ ଯାତ୍ରା କଲେ ବହୁତ ଭଲ ଲାଗିଲା। ଆଉ ଆମେ ଆକ୍ଚୁଆଲି ଅନୁଭବ କରିପାରିନଥିଲୁ ଯେ କୋରାପୁଟ ଏମିତି ଗୋଟେ ପାହାଡ଼ିଆ ଜଙ୍ଗଲ ହେଇଥିବ କିମ୍ବା ଇଏ, ଆମେ ଶୁଣିଥିଲୁ, ଆଖିରେ ଦେଖିନଥିଲୁ। କିନ୍ତୁ ଯେତେବେଳେ ଆମେ ଆସିଲୁ, ଆମର ବଲାଙ୍ଗୀର ପାର କଲା ପରେ ରାୟଗଡ଼ା ଆସିଗଲୁ, ରାସ୍ତାରେ କପା ଚାଷ ବହୁତ ସୁନ୍ଦର ଦିଶୁଥିଲା। ତାପରେ ବିଭିନ୍ନ ଟନେଲ ଦେଇକି ଆସିଲା, ବହୁତ ମଜା ଲାଗୁଥାଏ।
ଗୁମ୍ଫା ଭିତରେ ପଶିକି ଗଲାବେଳକୁ ହଠାତ୍ ଦେଖିବେ ଯେ କୁହୁଡ଼ି ମାଡ଼ି ଆସୁଛି ଗୁମ୍ଫା ଭିତରକୁ। ଯେମିତି କୁହୁଡ଼ି ଭିତରେ ଆପଣ ପଶିକି ଯାଉଛନ୍ତି, କୁହୁଡ଼ିଟା ଆପଣଙ୍କୁ ଧରି ଦେଉଛି ଆସିକି, ସେମିତି ଅନୁଭବ କରିବେ। ମାନେ ଶୀତର କିଛି ଆପଣଙ୍କୁ ଜଣାପଡ଼ିବନି। ସେ ଯେଉଁ ସିନେରୀ, ମଝିରେ ମଝିରେ ଝରଣା, ମଝିରେ ମଝିରେ ପାହାଡ଼, ଏଇ ଯେଉଁ ଗୁମ୍ଫା, ପାହାଡ଼, ଝରଣା, ଏସବୁ ଦେଖିଲା ପରେ ଆପଣ ଦେଖିବେ ଶୀତର କିଛି ଅନୁଭବ ଆପଣଙ୍କୁ ଲାଗିବନି ସେତେ, ମାନେ ଯେଉଁ ସିନେରୀ ସବୁ ଦେଖିବେ।
ଆଉ କିଛି ସମୟ ପରେ ବଦଳିଯିବ ପରିବେଶ, ଠିକ୍ ସିନେମାର ଦୃଶ୍ୟ ପରି। ନାଲି ନାଲି ପୂର୍ବ ଆକାଶ, ଘନ କୁହୁଡ଼ି ଭିତରେ ଆଦିବାସୀ ଗାଁ, ଝୋଲା ଝରଣା ଓ ହାତଠାରି ଚାଲିଯାଉଥାଏ ବନଭୂମି। ଆଦିବାସୀ ଜନଜୀବନର ଅସଲି ଚିତ୍ର ଟ୍ରେନ୍ ଭିତରୁ ଆହୁରି ପ୍ରାଣବନ୍ତ ଲାଗିବ। ମନେ ହେବ ଏଇଠି ଟିକିଏ ଓହ୍ଲେଇ ପଡ଼ନ୍ତେ କି। ରଙ୍ଗୀନ ଆକାଶର ଅଦ୍ଭୁତ ଦୃଶ୍ୟ ସବୁ ଲାଗୁଥିବ କାନଭାସରେ ସଦ୍ୟ ଉତାରି ଆଣିଥିବା ଚିତ୍ର ଭଳି। ଟନେଲ ଭିତରେ ଛାଇ ଆଲୁଅର ଖେଳ ଭିତରେ ଟ୍ରେନ୍ ଟିକିରି ପହଞ୍ଚିଲା ବେଳକୁ ପୂର୍ବ ଆକାଶରେ ପାହାଡ଼ ଭିତରୁ ମୁଣ୍ଡ ଟେକି ଚାହିଁଥାଏ ଲାଲ ଟହଟହ ସୂର୍ଯ୍ୟ। ସମଗ୍ର ପୂର୍ବ ଆକାଶ ରଙ୍ଗୀନ ହୋଇଯାଇଥାଏ। ଧଳା ପରଦା ସେପଟ ସୂର୍ଯ୍ୟଙ୍କ ଆଗମନର ବିରଳ ଦୃଶ୍ୟ ଜନଜାତି ଜୀବନକୁ ଯେତିକି ଚଳଚଞ୍ଚଳ କରିବ, ତାଠାରୁ ଅଧିକ ପ୍ରଲୋଭିତ କରିବ ଯାତ୍ରୀଙ୍କୁ। କେବେ ଦେଖି ନଥିବା ଏହି ଦୃଶ୍ୟକୁ ଦେଖିଲା ପରେ ରେଳଯାତ୍ରାର ଯଥାର୍ଥକୁ ଅନୁଭବ କରୁଥିବେ ସମସ୍ତେ ନିଜ ନିଜ ସ୍ତରରେ। ଏହି ମାଲଭୂମିର ରଙ୍ଗ କିଛି ଅଲଗା ଲାଗିବ। ଆଉଟା ସୁନା ପାଣିକୁ କିଏ ଯେମିତି ଢାଳି ଦେଇଛି ଉପରୁ ଯେପରି ଏହି ସ୍ଥାନରେ। ଗଛପତ୍ର, ମାଟି, ପାହାଡ଼, ଝୋଲା ଝରଣା ଲାଗିବ ସୁନେଲି ସୁନେଲି। ହଳଦୀ ରଙ୍ଗରେ ଚମକି ଉଠିବ ଜନଜାତି ଇଲାକା। ଦୂରରୁ କାକର ଭିଜା ସକାଳ ସ୍ୱର୍ଣ୍ଣିମ ଆଭାରେ ଉଦ୍ଭାସିତ ହୋଇ ଉଠୁଥିବ।
ଟ୍ରେନରେ ଆସିଲେ ଆପଣ ଦେଖିବେ କି ବାଦଲ ପୁରା ଟ୍ରେନ୍ ଦାଢ଼ରେ ମାଡ଼ ହେଇକିରି ଆସୁଥିବ। ଶୀତ ଦିନେ କୁହୁଡ଼ି ତା ଭିତରେ ଥିବ। ଆଉ ଯେତିକି ଟନେଲ ଅଛି, ଟନେଲ ଭିତରେ ତ ଆହୁରି ମଜା ଲାଗିବ। ବାହାରୁ ଲୋକ ଆସୁଛନ୍ତି, ଅଳ୍ପ ବହୁତ ଆସୁଛନ୍ତି, କିନ୍ତୁ ବେଶୀ ଆସୁନାହାନ୍ତି। ଆସିବା ଦେଖିବା କଥା କୋରାପୁଟରେ କ'ଣ ଅଛି। କୋରାପୁଟର ଯେଉଁ ମଜା ଆଉ କୌଣସି ଜାଗାରେ ମଜା ପାଇବେନି।
इधर का ठंडा बहुत अच्छा है सर। कश्मीरी जो ठंडा है, यहाँ से ठंडा बहुत अच्छा है। मतलब इधर प्रकृति जो इधर का जो मौसम बहुत अच्छा है सर। इधर सोचता मैं और कुछ दिन रहने के लिए मेरा दिल कर रहा है इधर सर। घूमने के लिए इधर आएंगे सर, हम लोग फैमिली लेके घूमने के लिए कोशिश करेंगे इधर।
ରେଳ ଉପରୁ ସ୍ପଷ୍ଟ ଦେଖାଯାଉଥିବ ଜନଜାତି ଗାଁ ଓ ଜନଜାତି ଜନଜୀବନର ଦୃଶ୍ୟ। ମଝିରେ ମଝିରେ ହସି ହସି ବିଦାୟ ଦେଉଥିବ ଆକର୍ଷଣୀୟ ହିଲ୍ ଷ୍ଟେସନ। କୋଲାବ ଜଳଭଣ୍ଡାର ପାଖ ଦେଇ ରେଳ ଯାଉଥିବା ବେଳେ ମନେ ପଡ଼ିଯିବ ନିଶ୍ଚିତ ଗୋପବନ୍ଧୁ ଦାସଙ୍କ କବିତାର ପଙ୍କ୍ତି, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଏ ବନଭୂମିର ଚାରୁଚିତ୍ରପଟ। କୋରାପୁଟରେ ଟ୍ରେନ୍ ପହଞ୍ଚିବା ବେଳକୁ ତଥାପି ସକାଳ ମୁହଁରେ ଟାଣପଣ ଆସିନଥିବ।
କୁହୁଡ଼ିର ଚାଦର ତଳେ କୋରାପୁଟର ଜନଜୀବନ ଧୀରେ ଧୀରେ ଆରମ୍ଭ କରିଥାଏ ଦିନ। ଆପଣମାନଙ୍କୁ ନିଶ୍ଚିତ ଅପେକ୍ଷା କରିବ କୋରାପୁଟର ଅଦ୍ଭୁତ ପରିବେଶ ଓ ପର୍ଯ୍ୟଟନ। ଲାଗିବ କେହି ଜଣେ ହାତଠାରି ଡାକୁଛି।
ନାଇଁ, ବହୁତ ଏନ୍ଜୟେବୁଲ୍। ଆପଣଙ୍କର ରାସ୍ତା ସାଇଡ଼୍ରେ ଯେଉଁ ଆପଣଙ୍କର ଅଛି ତେଲେଙ୍ଗିରି ପ୍ରୋଜେକ୍ଟ ଅଛି, ବିଭିନ୍ନ ପ୍ରକାର ପାହାଡ଼ ପର୍ବତ ଝରଣା ଅଛି, ତାକୁ ଆପଣଙ୍କ ଏନ୍ଜୟ କରିବା ପାଇଁ ମାନେ ଗୋଟେ ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟର ଟ୍ରେନ୍ ଯାତ୍ରୀମାନଙ୍କ ପାଇଁ ବହୁତ ସୁବିଧା ଅଛି। ତେଣୁକରି ଆପଣଙ୍କ ଟ୍ରେନ୍ ଯାତ୍ରୀଙ୍କ ପାଇଁ ବହୁତ ଭଲ।
अरकू से कोरापुट तक आपको बहुत नज़ारा बहुत अच्छा नज़र आएगा। हाँ, वो बादल आपका पहाड़ से सटा हुआ बादल दिखाई देगा, वो पूरा झरना, हाँ, फॉल, वाटरफॉल बहुत सारा दिखाई देगा, बहुत अच्छा लगेगा।
କୋରାପୁଟର ଶୀତକୁ ଅନୁଭବ କରିବା ସହ ହୃଦୟରେ ଘର କରି ରହିବା ଭଳି କ୍ଷଣକୁ ଆପଣ ପାଇପାରିବେ। ସେଇ ସବୁ ମୁହୂର୍ତ୍ତମାନେ ଜୀବନ ତମାମ ପର୍ଯ୍ୟଟକଙ୍କ ମନକୁ ବାନ୍ଧି ରଖିବ। ଏବେ ଆପଣଙ୍କ ପାଳି, ସ୍ଥିର କରନ୍ତୁ କେବେ ଆସୁଛନ୍ତି ଟ୍ରେନ୍ରେ କୋରାପୁଟ ବୁଲିବାକୁ।
ଏବେ ପ୍ରବଳ ଶୀତ ଅଛି, ପ୍ରକୃତି ବି ରଙ୍ଗେଇ ହେଇଛି, ହେଲେ ଆଉ ବିଳମ୍ବ କରିବା କାହିଁକି? ଶୀତ ଫେରିଯିବା ପୂର୍ବରୁ କୋରାପୁଟ ଆସନ୍ତୁ, ଶୀତ ସହ ପ୍ରକୃତିର ନିଆରା ଅନୁଭବର ମଜା ନିଅନ୍ତୁ। କୋରାପୁଟରୁ ଭିଡ଼ିଓଗ୍ରାଫର ଜ୍ୟୋତିଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।